ମନସୁର ବାବାଙ୍କ ଜନ୍ମ ଜୟନ୍ତୀରେ ସାମିଲ ହେଲେ ଜିଲ୍ଲା ଜଜ୍ ଓ ବିଧାୟକ। କେନ୍ଦ୍ରାପଡ଼ା କୋର୍ଟ ପରିସର ସ୍ଥିତ ମନସୁର ବାବା ପୀର ବାବାଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲା ଜଜ୍ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ସହର ହିନ୍ଦୁ ମୁସଲିମ ଭାଇଚାରା ମିଳିତ ଭାବରେ ମନସୁର ବାବାଙ୍କର ଜନ୍ମ ଜୟନ୍ତୀ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରିଆସୁଛନ୍ତି। ପୀର ବାବାଙ୍କୁ ନିଷ୍ଠାପର ଓ ହୃଦୟରୁ ଯିଏ ଯେଉଁ କାର୍ଯ୍ୟ ପାଇଁ ମାନସିକ କରିଥାଏ, ତାର ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହୋଇଥାଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। 2 ଦିନ ଧରି ବାବାଙ୍କ ଜନ୍ମ ଜୟନ୍ତୀଙ୍କୁ ଅତି ସମାରୋହରେ ପାଳନ କରାଯାଇଛି। କେନ୍ଦ୍ରାପଡ଼ାରୁ bureau report, breaking news Odia.
ଚାଲି ଆସୁଥିବା ଏଇ ଯେଉଁ ବାବାଙ୍କ ଜନ୍ମଦିନଟି ପାଳନ ହେଉଛି, ପ୍ରାୟ ବହୁ ବର୍ଷ ହେଲାଣି ପାଳନ ହେଉଛି। ଏଇ ଆମର କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ପର୍ବଟିକୁ ପାଳନ କରୁଛନ୍ତି ଏବଂ ବାବାଙ୍କ ନାଁ ତ ବହୁତ ଫେମସ୍। ମନସୁର ବାବାଙ୍କୁ ମାନେ ପୁରା ଆମ ଷ୍ଟେଟ୍ କ'ଣ, ସବୁ ବାହାରେ ବି ସମସ୍ତେ ଜାଣିଛନ୍ତି। ମୁଁ ବି ମଧ୍ୟ ଆଗରୁ, ମୁଁ ଏଠି ଜଏନ୍ କରିବା ପୂର୍ବରୁ ମଧ୍ୟ ମୁଁ ଶୁଣିଥିଲି ବହୁତ ତାଙ୍କ ନାଁ ବିଷୟରେ। ଆଉ ଆସିକି ବହୁତ ଖୁସି ଲାଗିଲା। ଏବେ ଯେଉଁ ପର୍ବରେ ସମସ୍ତେ ମିଶିକି ପାଳନ କରୁଥିବାରୁ ଦେଖିକି ବି ମୋତେ ବହୁତ ଭଲ ଲାଗିଲା। ଏମିତି ମିଶିକି ସମସ୍ତେ ଚଳିବେ, ମିଶିକି ଚାଲି ରହିବ ପର୍ବଟି।
ନା ଶେଖ ସଲାଉଦ୍ଦିନ, ହାଜି ଶେଖ ସଲାଉଦ୍ଦିନ, ମନସୁର ବାବା ପୀର ସୈୟଦ ମନସୁର ବାବା କମିଟିର କେସିୟର ଅଛି। ଆଜି ବାବାଙ୍କର ଜନ୍ମଦିନ ବାର୍ଷିକ ଉତ୍ସବ। ଯେହେତୁ ଆଜିକି 25 ବର୍ଷ ହେଲା ଆମମାନେ କରୁଅଛୁ, ୟା ପୂର୍ବରୁ ଆମର ବାପା ଅଜା ସେମାନେ ଟିକେ ଛୋଟ ଆକାରରେ କରୁଥିଲେ, ବର୍ତ୍ତମାନ ଆମେ ଟିକେ ବଡ଼ ଆକାରରେ କରୁଥିଲୁ। ଏଠି ଆମର କେନ୍ଦ୍ରାପଡ଼ା ସହରରେ ହିନ୍ଦୁ ମୁସଲମାନ ଭାଇଚାରା ବହୁତ ଭଲ ଅଛି। ଏ ବାବାଙ୍କର ଯେଉଁମାନେ ମନ୍ନତ ମାନୁଛନ୍ତି, ତାଙ୍କର ପୂରଣ ହେଇଯାଉଛି, ସେମାନେ ଆସି ଚାଦର ଚଢ଼ାଉଛନ୍ତି। ବର୍ତ୍ତମାନ ଆମର ଜିଲ୍ଲା ଜଜ୍ ଆଉ ଅନ୍ୟ ଜଜ୍ ମାନେ ଆସିଥିଲେ, ଆଉ ଟିକେ ପରେ ବିଧାୟକ ଆସିବେ, ପ୍ରଶାସନ ମାନେ ଆସିଥିଲେ। ସମସ୍ତେ ବାବାଙ୍କୁ ଆମର ଏଠି ଇଏ ଉରୁସରେ ଆମର 2 ଦିନ, ଗୋଟାଏ ଦିନ ମଶାୟରା, ଗୋଟାଏ ଦିନ ତକରିର, ଯେଉଁ ଜଲସା, ବାହାରୁ ମୌଲବୀ ମାନେ ଆସନ୍ତି, ଧର୍ମ ବିଷୟରେ ପ୍ରବଚନ ଦେବେ।
ଏଥିରୁ ଆପଣ ଜାଣିପାରୁଥିବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କିପରି ଜମି ଦଲାଲମାନେ ଲୋକଙ୍କୁ ଆମ୍ବ ଦେଖାଇ ଆମ୍ବଡ଼ା ଧରାଇ ଦେଉଛନ୍ତି ଏବଂ ଦିନକୁ ଦିନ ଜମି ଦଲାଲମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତତ୍ସହିତ ସରକାରୀ ବାବୁମାନଙ୍କ ଲାଞ୍ଚୁଆ ପଣ ଯୋଗୁଁ ଆଜି ସାଧାରଣ ଗରିବ ଲୋକଟି ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ଏଭଳି ଖୁଲମଖୋଲା ଜାଲିଆତି ଗୁଡ଼ିକ ଉପରେ ସରକାର ରୋକ ଲଗାନ୍ତେ, ତେବେ ଆଗାମୀ ଭବିଷ୍ୟତରେ ଏହାର ଚେର ଆହୁରି ମଜବୁତ ହୋଇଯିବ। ତୁରନ୍ତ ଏଥିରେ ସରକାର ବିରାମ ଲଗାଇବା ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି।
ଚିଠି ଆମେ ଏଠି ଦଉଛୁ,
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍।
କିନ୍ତୁ ଲୋକମାନେ ଦେଖୁଛନ୍ତି ବାବା ଗୋଟାଏ ଜାଗାରେ ବସୁଛନ୍ତି। ଏଥିପାଇଁ ଏଠି ଆମର କେନ୍ଦ୍ରାପଡ଼ା ସହରର ଭାଇଚାରା ଗୋଟାଏ ସହର ଅଛି। ହିନ୍ଦୁ ମୁସଲିମ ବହୁତ ବହୁତ ବାବାକୁ ମାନୁଛନ୍ତି। ଯୋଉ ଯେତେବେଳେ ଯିଏ ମନରୁ ଆତ୍ମାରୁ ବାବାଙ୍କୁ ଡାକିଛି, ସେ ସମୟରେ ତାଙ୍କର ସବୁ ମାନେ କାମନା ପୂରଣ ହେଇଛି।
ସଞ୍ଜୟ ଜେନା, ଆଡଭୋକେଟ, କେନ୍ଦ୍ରାପଡ଼ା। ଇଏ ମନସୁର ବାବାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। 2 ଦିନ ହେଲା, କାଲି ଶନିବାର ଥିଲା, ଶନିବାର କାଲି ଆରମ୍ଭ ହୋଇଛି, ଆଜି ମଧ୍ୟ ରବିବାର, 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଯେଉଁ ମନସୁର ବାବାଙ୍କର କାର୍ଯ୍ୟକ୍ରମ ଆଜକୁ 25 ବର୍ଷ ଧରି ଚାଲିଛି, 25 ବର୍ଷ ଧରି ଚାଲିଛି। ଯେଉଁ ଆକାର ହେଉଥିଲା, ତାର ବିରାଟ ଆକାର ଆପଣମାନେ ଦେଖିପାରୁଥିବେ। ଯେଉଁ ତାଙ୍କର ଉରୁସ କରାଯିବ, ଉରୁସରେ ତାଙ୍କର ରାତି 9ଟାରୁ ଯେଉଁ ଆରମ୍ଭ ହେବ, ତା ଦେହରେ 20ରୁ 25 ହଜାର ଲୋକ ଯୋଗ ଦେବେ ଏବଂ ସେଥିରେ ସମସ୍ତ ମୌଲବୀମାନେ ଆସିବେ। ତାଙ୍କର ଯେଉଁ ଉରୁସର ତାଙ୍କର ଇଏ କରାଯିବ, ତାଙ୍କର ବାହାର ଜାଗାରୁ, ଅନ୍ୟ ରାଜ୍ୟରୁ ସେମାନେ ମଧ୍ୟ ଆସୁଛନ୍ତି। ଏକୁ ସମସ୍ତେ ଏଠି ମୁସଲମାନ ହିନ୍ଦୁମାନେ ସମସ୍ତେ ଏଠି ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏଠି ଭାଇଚାରାର ସହର କେନ୍ଦ୍ରାପଡ଼ା। ଏକୁ ଯେ ମନସୁର ବାବାଙ୍କର ଏଥିରେ ସମସ୍ତେ ଆଜି ହାତ ବଢ଼େଇ ଆଜି ଆସିଥିଲେ, ମାନ୍ୟବର ଜିଲ୍ଲା ଜଜ୍ ଆସିଥିଲେ, ଆଜି ମଧ୍ୟ ମାନ୍ୟବର ବିଧାୟକ ଆସୁଛନ୍ତି। ଏଥିରେ ସମସ୍ତେ ଆସି ଏ କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ଆମେ 2 ଦିନ ଯେଉଁ ଧରି ଚାଲିଥିଲା, ତାକୁ ଆଜି ତାର ଶେଷ ଦିନ ଏବଂ ଏଥିରେ ଆମେ ଦେଖୁଛୁ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ସେ ଉରୁସ ପାଇଁ ବା ଅପେକ୍ଷା କରି ଯେଉଁ ରହିଥିଲା, ତାକୁ ଆଜି ସଫଳ ହୋଇଛି।